ବାପ ପୁଅର ଗୋଟେ କାହାଣୀ। ଏ ମୁଭିରେ ଆପଣ ରୁରାଲ ଅଣ୍ଟରପ୍ରନରସିପ୍ ଦେଖିବେ, ଇକୋ ଟୁରିଜମ୍ ଦେଖିବେ, ଓଡ଼ିଶାର ଯେଉଁ ବ୍ୟୁଟିଫିକେସନ୍, ମାନେ ଏମିତି ବି ହେଇଛି କି ଆମେ ବାହାରକୁ ଯାଇଛି ଆଉ ସମସ୍ତେ ସେଠି ଆମକୁ ପଚାରୁଛି ଯେ ଏ ଲୋକେସନ୍ କେଉଁଠି। ମାନେ ଓଡ଼ିଶାର ଏତେ ସୁନ୍ଦର ଲୋକେସନ୍ ଏବେ ବି ଅଛି, ଯେଉଁଠି ଏଇ ମୁଭିରେ ଆମେ କିଛି ଜାଗାରେ ତ ଆମେ ଏକ୍ସପ୍ଲଏଟ୍ କରିଛି, ଆମେ ଏକ୍ସପ୍ଲୋର କରିଛି, ଆମେ ଯାଇଛି ସେଠି ସୁଟିଂ ଆମେ କରିକି ଆସିଛି, ଯେଉଁଥିପାଇଁ ସମସ୍ତେ ବହୁତ ହି ଆପ୍ରିସିଏଟ୍ କରୁଥିଲେ। ଆଉ ଏମିତି ଫିଲ୍ମ ବିଷୟରେ କ'ଣ କହିବି, ଆପଣମାନେ ଆସିଲେ ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିବେ। ଯେହେତୁ ଗୋଟେ ବାହାରର ଅଲଗା ଅଲଗା ଷ୍ଟେଟ୍ରେ ଏଇ ଫିଲ୍ମକୁ ଲୋକେ ମାନେ ଭଲ ପାଉଛନ୍ତି, ଆଶା କରୁଛି କି ଏ ଆମ ମାଟିର ଗଳ୍ପ, ତ ଏଇ ମାଟିରେ ରହିଥିବା ସମସ୍ତେ ଯେତେବେଳେ ଦେଖିବେ ସେତେବେଳେ ନିଶ୍ଚିତ ରୂପେ ଆପଣମାନଙ୍କୁ ବି ଭଲ ଲାଗିବ। କେଉଁଠି ନା କେଉଁଠି ଆପଣମାନେ ଗର୍ବ ଅନୁଭବ କରିବେ କି ହଁ, ଗୋଟେ ଭଲ ମୁଭି ହେଇଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ସମସ୍ତେ 12 ତାରିଖ 12 ସେପ୍ଟେମ୍ବରରେ ସମୟ କରିକି ଆସନ୍ତୁ ଏବଂ ଏଇ ମୁଭି ଦେଖନ୍ତୁ। ଏଇ ମୁଭିର ହିରୋ ହେଉଛି ତାର କାହାଣୀ। ତା ଛଡ଼ା ଏଇ ମୁଭିରେ ଅଭିନୟ କରିଛନ୍ତି ଚୌଧୁରୀ ଜୟପ୍ରକାଶ, ଚୌଧୁରୀ ବିକାଶ ଦାସ, ଦୀପାନ୍ବିତ, ସ୍ୱାସ୍ତିକ, ସୁଶାନ୍ତ ମିଶ୍ର, ପ୍ରସେନଜିତ, ଗୁଡ୍ଡୁ, ସ୍ୱାସ୍ତିକ, ଏଠି ବହୁତ ଜଣ କାମ କରିଛନ୍ତି ଏ ମୁଭିରେ। ମ୍ୟୁଜିକ୍ ଦେଇଛନ୍ତି କିଶାଲୟ, ଗୀତ ଗାଇଛନ୍ତି ଗୌରବ, ନାଭ୍ୟା ଏବଂ କିଶାଲୟ ବି ଆଉ ଗୋଟେ ଗୀତ ଗାଇଛନ୍ତି। ତ ଆଶା କରୁଛି କି ଆପଣମାନେ ସମସ୍ତଙ୍କୁ ଏ ମୁଭି ଭଲ ଲାଗିବ। ସୋ 12 ସେପ୍ଟେମ୍ବରରେ ଆପଣମାନେ ଟାଇମ୍ ବାହାର କରିକି ଆସନ୍ତୁ, ସିନେମା ଦେଖିକି ଯାଆନ୍ତୁ।
ମ୍ୟାଡ଼ାମ।